ଲାଗିଛି, ଦେନ୍ ମୁଁ ତୋତେ ଭୁଲ ମାଗୁଛି। I am sorry.
ସରି ତ ମୁଁ ତତେ କହିବା କଥା, ଏମିତି ଗୋଟେ ଝିଅକୁ ତୋ ସାଙ୍ଗରେ ବାହା ଦେଇଥିବାରୁ, ଯିଏ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି।
ମା ଆମ ମୁହଁକୁ ବି ଚାହିଁବାକୁ ଇଚ୍ଛା କରୁନି, ସେ ଆମ ସାଙ୍ଗରେ ବସିବନି।
କିଏ କାହା ଉପରେ ରାଗିଛି ବୋଲି କ'ଣ ଆମେ ଅଲଗା ଅଲଗା ହେଇଗଲେ? ଅଲଗା ଅଲଗା ଖାଇବା?
କିଏ ଖାଅ ନ ଖାଅ, ମୁଁ କିନ୍ତୁ ଅଲଗା ଖାଇବି।
କ'ଣ? କେମିତି ଏ କଥା ବାବା ମାଙ୍କୁ ଜଣେଇବି? ବାବା ମାଙ୍କ କଥା ଛାଡ଼, ମୁଁ ଉଷାକୁ କେମିତି କହିବି ଯେ ସେ ପ୍ରେଗନେଣ୍ଟ ବୋଲି?
କଣ ବକବାସ କରୁଛୁ ତୁ? କଣ କହୁଥିଲୁ ଉଦ୍ଭବ? ଉଷା ପ୍ରେଗନେଣ୍ଟ? ଆରେ ତଳକୁ ମୁହଁ ପୋତିଛୁ କଣ? ମୋ ମୁହଁକୁ ଚାହିଁକି କହ, କଣ କହୁଥିଲୁ ତୁ? କି ବକବାସ କରୁଥିଲୁ? ଆରେ ତୋ ଭଉଣୀ ବିଷୟରେ ଏମିତି କହିବାକୁ ତୋ ଜିଭ ଅଟକି ଗଲାନି? କହ, ଚୁପ୍ ହେଇଗଲୁ କାହିଁକି? ଆରେ କହ, ଯାହା କହୁଥିଲୁ ଏସବୁ ମିଛ ବୋଲି କହ, କହ ଉଦ୍ଭବ। ଆରେ ଚୁପ୍ ହେଇ ଠିଆ ହେଲୁ କାହିଁକି? ମତେ କହ ଏସବୁ ମିଛ ବୋଲି। ଆରେ ଚୁପ୍ ହେଇ ଠିଆ ହେଲୁ କାହିଁକି?
ମା।
କହ, କହ ଉଦ୍ଭବ। ଆରେ କହ, ଏସବୁ ମିଛ, ଯାହା ସବୁ କହିଲୁ ଏସବୁ ମିଛ ବୋଲି ମତେ କହିଦେ।
ଏସବୁ ସତ ମା।
ଏତେବେଳକୁ ତ ରିପୋର୍ଟ ଆସିଯିବା କଥା, ହେଲେ ଏମିତି ଡେରି କାହିଁକି ହେଉଛି? ଶ୍ୟାମକୁ ଫୋନ୍ କରି ନିଶ୍ଚୟ କିଛି ଇନଫର୍ମେସନ୍ ମିଳିଯିବ। ୟାଙ୍କ ଫୋନ୍ଟା ବି ଏତେବେଳକୁ not ରିଚେବଲ୍ ହେବାର ଥିଲା। କ'ଣ କରିବି? କ୍ଲିନିକ୍ ଫୋନ୍ କରିବି? ସେଠିକୁ ଫୋନ୍ କଲେ ସମସ୍ତଙ୍କର ଡାଉଟ୍ ଆସିଯିବ, ମୋତେ ଅପେକ୍ଷା କରିବାକୁ ପଡ଼ିବ। ହଁ, ଭାଇଙ୍କୁ ଫୋନ୍ କରେ, ତାଙ୍କଠୁ ନିଶ୍ଚୟ କିଛି ଇନଫର୍ମେସନ୍ ମିଳିବ।
ଓଡ଼ିଶାର ଜନପ୍ରିୟ ଗାୟିକା ଗୁଞ୍ଜନକୁ ବାହାଘର ପରେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସେ ଥରୁଟିଏ ବି ଦେଖାଦେଇନାହାନ୍ତି। କାଲି ପ୍ରଥମ କରି ନିଜ ସ୍ୱାମୀ ଡକ୍ଟର ଉଦ୍ଭବଙ୍କ ସହ ଏମିତି ଭାବେ ସିଏ ମନ୍ଦିର ଯାଉଥିବାର ଦେଖିବାକୁ।
ହଁ ସିଷ୍ଟର, ତୁ ଟିଭିରେ ମୋ କାରନାମା ଦେଖିଲୁ ନା ନାଇଁ?
ହଁ ଭାଇ, ଦେଖିଲି, ମାନିବାକୁ ପଡ଼ିବ।
ବାହୁରେ ତୋଳି ନେଇ
କିନ୍ତୁ ତମେ ଏସବୁ ଉଠେଇଲ କେମିତି?
ଏଇଟା ତ ତୋ ଭାଇର ବୁଦ୍ଧିର ଖେଳରେ। ଆଚ୍ଛା, ନ୍ୟୁଜ୍ ଦେଖିଲା ପରେ ସେଠିକା ରିଆକ୍ସନ୍ ସବୁ କ'ଣ?
ଏଠି ମା ପୁଅଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଯାଇଛି ଭାଇ। ମା ଏବେ ବୋହୂ ଏଗେନଷ୍ଟରେ ଆଉ ପୁଅ ସ୍ତ୍ରୀ ସପୋର୍ଟରେ।
ଖୁବ୍ ଶୀଘ୍ର ସିଏ ବି ବାଟକୁ ଆସିଯିବ ଆଉ ସ୍ତ୍ରୀ ଏଗେନଷ୍ଟରେ ବି ଯିବ। ତୁ ଖାଲି ଦେଖିଯା ତୋ ଭାଇ ଏଠି ବସି କ'ଣ କ'ଣ ଗୋଟି ଚଲଉଛି। ବଟ୍ ୱାନ୍ ଥିଙ୍ଗ ସିଷ୍ଟର, ଶାଶୁ ବୋହୂ ଝଗଡ଼ାର ଫାଇଦା ନେବାକୁ ଚେଷ୍ଟା କର।
ସେୟା ତ କରୁଛି ଭାଇ, କିନ୍ତୁ ଏ ଟିଭି ଧମାକାଟା ବେଶୀ ଦିନ ସଷ୍ଟେନ୍ କଲା ଭଳିଆ ଲାଗୁନି ଭାଇ। ଏ ଫୁଲଝରିରେ କିଛି।
ହବନି, ଗୋଟେ ବଡ଼ ଧମାକା ଦରକାର।
ଧମାକା କରିବା ପାଇଁ ବାରୁଦରେ ଟିକେ ନିଆଁ ଲାଗିବା ଦରକାର। ମୋର ଏ ଫୁଲଝରି ସେ ଘରେ କେମିତି ବୋମା ହେଇ ଫୁଟିବ ତୁ ଦେଖ।
ମୁଁ ତ ତାରି ଅପେକ୍ଷାରେ ଅଛି ଭାଇ। ଶ୍ୟାମ ବ୍ଲଡ୍ ଆଉ ୟୁରିନ୍ ସାମ୍ପଲ୍ ନେଇକି ଯାଇଛି ଟେଷ୍ଟ କରିବା ପାଇଁ। ମୁଁ ସେ ରିପୋର୍ଟକୁ ଅପେକ୍ଷା କରିଛି।
ରିପୋର୍ଟ ପଜିଟିଭ ଆସିବ କାବ୍ୟା। ତାଙ୍କ ଘରେ ପୂର୍ଣ୍ଣମୀ ପକ୍ଷ ଶେଷ ହେଇଯାଇଛି, ଏବେ ସେଠି କୃଷ୍ଣ ପକ୍ଷ, ଅମାବାସ୍ୟା ଅନ୍ଧାର। ରିପୋର୍ଟ ନିଶ୍ଚୟ ପଜିଟିଭ ଆସିବ କାବ୍ୟା, ତୁ ଟେନସନ୍ ନେନା।
ମୁଁ ଖାଲି ୱେଟ୍ କରିଛି ଭାଇ, କେତେବେଳେ ସେ ରିପୋର୍ଟ ଆସିବ ଆଉ ଏ ଘରେ ଭୂମିକମ୍ପ ହବ।
ହବ ସିଷ୍ଟର, ନିଶ୍ଚୟ ହବ। ଆଉ ଟିକେ ପରେ ସେ ଘରେ ଭୂମିକମ୍ପ ହିଁ ହବ। Just wait and watch. ଆଉ ତାପରେ ସେ ଘରର ଇଜ୍ଜତକୁ ଯଦି ମୁଁ ବିଚ୍ ବଜାରରେ ନ ଗଡ଼େଇଛି, ତାହେଲେ ମୋ ନାଁ ନବୀନ ନୁହଁ।
ଓକେ ଭାଇ, ମୁଁ ଏବେ ଫୋନ୍ ରଖୁଛି ଆଉ ଯାଇକି ଟିକେ ୱେଟ୍ କରୁଛି ସେଇ ଭୂମିକମ୍ପକୁ। ବାଏ।
ବାଏ।
ରିପୋର୍ଟ ମିଳିଯାଇଛି ନା?
ହଁ, ରିପୋର୍ଟ ମିଳିଯାଇଛି।
ତା ମାନେ?
ନା ଗୁଞ୍ଜନ, ଉଷାର ରେପ୍ ହେଇନି। ମେଡ଼ିକାଲ ସାଇନ୍ସ ହେଲ୍ପରେ ତାକୁ ଇଞ୍ଜେକ୍ସନ୍ ଦେଇକି ପ୍ରେଗନେଣ୍ଟ କରାହେଇଛି, ଯାହାକି ଆମ ଭାଷାରେ IVF କହନ୍ତି। ଯେଉଁମାନଙ୍କର ବେବି କନସିଭ୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ସେଇମାନଙ୍କ ପାଇଁ ଏ ପ୍ରୋସିଜର।
ତା ମାନେ ମୁଁ ଏବେ ବୁଝିପାରୁଛି, ସେମାନେ ଉଷାଦିଙ୍କୁ ବଦନାମ କରିବା ପାଇଁ ଏମିତି ଖେଳ ଖେଳିଛନ୍ତି।
ଆଉ ଏ ଖେଳ କିଏ ଖେଳିଛି ସେ କଥାଟା ହିଁ ମୁଁ ଜାଣିଛି। ତାକୁ ମୁଁ ଛାଡ଼ିବିନି।
ରୁହ, ତମେ କୁଆଡ଼େ ଯାଉଛ?
କାବ୍ୟା ରୁମକୁ। ମୁଁ ସେ ସ୍ତ୍ରୀ ଲୋକକୁ ଆଉ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ରହିବାକୁ ଦେବିନି। ତାକୁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିବି।
ଆମେ ତାକୁ ବାହାର କରିବା ଉଦ୍ଭବ, କିନ୍ତୁ ଏବେ ନୁହଁ। ଆମେ ପ୍ରଥମେ ତାକୁ ଧରିବା ଆଉ ପ୍ରମାଣ ସହକାରେ ତାକୁ ଏ ଘରୁ ବାହାର କରିବା।
ମୁଁ ସେ ପର୍ଯ୍ୟନ୍ତ ୱେଟ୍ କରିକି ବସିପାରିବିନି ଗୁଞ୍ଜନ। ମୋ ରକ୍ତ ଟକମକ ହେଇ ଫୁଟୁଛି। ତାକୁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିବି।
ତାକୁ ବାହାର କରିଦେଲେ କ'ଣ ଉଷାଦିକୁ ନ୍ୟାୟ ମିଳିଯିବ? କ'ଣ କାବ୍ୟାକୁ ତା ଅପରାଧର ଦଣ୍ଡ ମିଳିଯିବ? ନାଇଁ ଉଦ୍ଭବ, ତମେ ତାକୁ ବାହାର କରିଦେଲେ ସେ ଏଠୁ ଚାଲିଯିବ, ପୁଣି କୁଆଡ଼େ ଗାୟବ ହେଇଯିବ, ତାପରେ ଇଣ୍ଡିଆ ଛାଡ଼ିଦେବ। ତାକୁ ଆମେ ଦଣ୍ଡ ଦବା କେମିତି? ଏବେ ତା ସାଙ୍ଗେ ଲଢ଼େଇ କରିବା ଅପେକ୍ଷା ଏ ଘରେ ଯୋଉ ଝଡ଼ ବହିବାକୁ ଯାଉଛି ତାକୁ କେମିତି ସମ୍ଭାଳିବ ସେ ଉପାୟ ଚିନ୍ତା କର।
କିନ୍ତୁ ମୋ ଭିତରେ ଯୋଉ ଝଡ଼ ଉଠୁଛି ତାକୁ କେମିତି କଣ୍ଟ୍ରୋଲ କରିବି? ତାକୁ କେମିତି କଣ୍ଟ୍ରୋଲ କରିବି?
ବାବା, ମା କେତେବେଳଠୁ ଉଦ୍ଭବ ରୁମକୁ ଗଲାଣି, ଏତେବେଳେ ଯାଏ ଫେରିଲାନି। ସେ ପୁଣି ଯାଇ ସେଠି ତା ସାଙ୍ଗେ ଝଗଡ଼ା କରୁନି ତ?
କେଜାଣି ମା, ମୁଁ ବୁଝିପାରୁନି ତୋ ମାର ଆଜିକାଲି କ'ଣ ହେଇଛି। ବହୁତ ଚିଡ଼ଚିଡ଼ ହେଉଛି, ତା ନିଜ ଉପରେ ତାର କଣ୍ଟ୍ରୋଲ ବି ରହୁନି। କିଏ କ'ଣ କହିବାକୁ ଚେଷ୍ଟା କଲେ ପାଟି କରି ତାକୁ ଚୁପ୍ କରିଦେଉଛି, ମୋତେ ବି ରାଣ ପକେଇ ଦେଉଛି ଚୁପ୍ ରହିବା ପାଇଁ।
ବାବା, ତମେ ଯାଇ ଟିକେ ଦେଖି ଆସ, ସିଏ ସତରେ ଏତେବେଳେ ଯାଏ କ'ଣ କରୁଛି ସେଠି?
ଦେଖ ମା, ମୁଁ ତୋତେ ଏକୁଟିଆ ଛାଡ଼ି ଯାଇପାରିବିନି। ବରଂ ମୁଁ ଗୋଟେ କାମ କରୁଛି, ଉଦ୍ଭବକୁ କଲ୍ କରି ପଚାରୁଛି। ଆରେ ବାପା, ସବୁ ଠିକ୍ ତ? ହଁ, ତୋ ମାକୁ ଟିକେ ଶୀଘ୍ର ପଠେଇ ଦେ, ଉଷାଟାକୁ ଡାକୁଛି। ଓକେ, ତୋ ମା ତାରି ରୁମ୍ରେ ଅଛି, ମୁଁ ଉଦ୍ଭବକୁ କହିଛି, ସେ ତାକୁ ପଠଉଛି।
ଉଷା ମାକୁ ଡାକୁଛି, ଏବେ କ'ଣ କରିବା?
ମୁଁ ତାହେଲେ ଉଷାଦିଙ୍କ ରୁମକୁ ଯାଉଛି, ବାବାଙ୍କୁ ସେଠୁ ତମ ପାଖକୁ ପଠେଇଦେବି। ତମେ ପ୍ରଥମେ ତାଙ୍କ ସାଙ୍ଗେ କଥା ହୁଅ, ମାଙ୍କୁ ବୁଝାଅ, ତାପରେ ଡିସାଇଡ୍ କରିବ ଯେ ଏ ଦୁଃସମୟକୁ କେମିତି ସାମ୍ନା କରିବାକୁ ହବ।
ଓକେ, ଠିକ୍ ଅଛି, ତମେ ଜଲ୍ଦି ଯାଇ ବାବାଙ୍କୁ ପଠେଇ ଦିଅ।
ଏବେ କେମିତି ଲାଗୁଛି? ତୁ ଠିକ ଅଛୁ ନା? ମା, କୁଆଡ଼େ ଯାଉଛୁ?
ଉଷାକୁ ହସ୍ପିଟାଲ ନେଇଯିବାକୁ।
ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ। ଲୋକେ କଥା ଜାଣିବା ଆଗରୁ ଛୁଆଟାକୁ ନଷ୍ଟ କରିଦେବାକୁ ପଡ଼ିବ।
ମା, ଯାହା ଘଟି ଯାଇଛି ସେଥିରେ ସେ ପିଲାଟାର ଦୋଷ କ'ଣ? ଗୋଟେ ଭ୍ରୂଣକୁ ନଷ୍ଟ କରିବାରେ ଆମର କି ଅଧିକାର ଅଛି? ତୁ ଜାଣିଛୁ ଆବର୍ସନ is illegal. ତା ଛଡ଼ା ଆମେ ଏ ବିଷୟରେ ଉଷା ସହିତ କଥା ହେବାଟା ଉଚିତ।
ତ ସେ ଉଚିତ ଅନୁଚିତ ପାଠ ମତେ ପଢ଼ାନା। ମୋ ଘର ଭାସି ଯାଉଛି, ମୁଁ କିଛି ଶୁଣିବା ଅବସ୍ଥାରେ ନାହିଁ। ଆଉ ଶୁଣ, ଉଷାକୁ ତ ଏ ବିଷୟରେ କିଛି କହିବନି। ସେ ଏ କଥା ଜାଣିଲେ ଜୀବନ ଧରି ରହିପାରିବନି। ସହଜେ ତ ସେ ଯୋଉ କଷ୍ଟ ପାଉଛି, ତାପରେ ପୁଣି ଏ ଦୁଃଖ ସେ ସହିପାରିବନି।
ନାଇଁ ମା, ଉଷାକୁ ପ୍ରଥମେ ଆମକୁ ଜଣେଇବାକୁ ପଡ଼ିବ ଯେ ସେ ପ୍ରେଗନେଣ୍ଟ। ତାକୁ ନ ଜଣେଇ ଆମେ ସେମିତି କିଛି ବି କରିପାରିବାନି।
କ'ଣ କହିଲୁ ତୁ? ଉଷା?
ବାବା, ତମେ ତ ସବୁ ଶୁଣି ସାରିଲଣି। ପ୍ଲିଜ୍ ଟିକେ ମାଆକୁ ବୁଝାଅ, ସେ ଉଷାକୁ କିଛି ନ ଜଣେଇକି ତାର ଆବର୍ସନ କରିଦେବା ପାଇଁ ଚାହୁଁଛି। ତା କେମିତି ସମ୍ଭବ ହେବ ବାବା? ପ୍ଲିଜ୍ ତମେ ଟିକେ ମାଆକୁ ବୁଝାଅ, ଆମେ ଯାହା କରିବା ଭାବି ଚିନ୍ତି କରିବା ଉଚିତ।
ବାବା ଓ ମା ଉଦ୍ଭବ ସାଙ୍ଗରେ କିଏ କଥା ହଉଛନ୍ତି? ଏଯାଏଁ ଆସିଲେନି?
ଉଷାଦି, ତମେ ରେଷ୍ଟ ନିଅ। ସେମାନେ କ'ଣ ଜରୁରୀ କଥା ହେଉଥିବେ, ସେଇଥିପାଇଁ ଆସିପାରୁନାହାନ୍ତି।
ଏମିତି କି ଜରୁରୀ କଥା?
ଯାହା ବି ହେଇଥିବ ଜଣା ପଡ଼ିବନି। ତମେ କାହିଁ ଟେନସନ୍ ନେଉଛ?
କେଜାଣି କାହିଁକି ମୋତେ ଭାରି ଡର ଲାଗୁଛି।
ତମେ ଗୋଟେ କାମ କର, ଆଖି ବନ୍ଦ କର ଆଉ ଶୋଇପଡ଼। ନିଦ ଆସିଗଲେ ଆପେ ଆପେ ମନ ହାଲକା ହେଇଯିବ।
ହଠାତ୍ ସମସ୍ତେ କୁଆଡ଼େ ଉଭା ନେଇଯାଇଛନ୍ତି? ଘରେ ତ ଏତେବେଳକୁ ବମ୍ର ଧମାକା ହେଇଯିବା କଥା, କିନ୍ତୁ ସବୁ ଚୁପଚାପ, ଶାନ୍ତ। ଉଦ୍ଭବ ରୁମ୍ ଯାଇକି ଦେଖେ, ବୋଧେ ନାଟକଟା ସେଇଠି ଚାଲିଛି।
କ'ଣ ହେଲା ଉଷାଦି?
ଗୁଞ୍ଜନ, ମୋତେ ଭାରି ଡର ଲାଗୁଛି। ତମେ ମା କି ଉଦ୍ଭବ ଯାହା କହିଲେ ବି ଡାକିଦିଅ।
କ'ଣ ହେଇଛି ତମେ ମତେ କହୁନ?
ନାଇଁ ଗୁଞ୍ଜନ, ପ୍ଲିଜ୍ ତମେ ମା କି ଉଦ୍ଭବ ଯାହାକୁ ହଉ ଡାକିଦିଅ।
ମା, ତୁ ଟିକେ ଧୈର୍ଯ୍ୟ ଧର। ଦେଖ, ମୁଁ କାନ୍ଦୁଛି କି? ଏହି ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହଁ ସୁଜାତା, ତମେ ଏମିତି ହେଲେ ଉଷାକୁ ସମ୍ଭାଳିବ କିଏ? ତା କଥା ଟିକେ ଚିନ୍ତା କର।
ଆଣ୍ଟି ଏମିତି କାନ୍ଦୁଛନ୍ତି କ'ଣ ପାଇଁ? କ'ଣ ହେଇଛି?
ତମର କିଛି ଜାଣିବା ଦରକାର ନାହିଁ, ଯାଅ ଏଠୁ।
ଆରେ ଆରେ, କେମିତି ଚାଲିଯିବି?
ଦେଖ, ମୋ ଧୈର୍ଯ୍ୟର ପରୀକ୍ଷା ନିଅନି।
ଦିଅର ବାବୁ, ତମେ ମୋ ଉପରେ ଏତେ ରାଗୁଛ କାହିଁ କହିଲ? ମୁଁ କ'ଣ ତମ ଶତ୍ରୁ? ଘରେ ଏମିତି କନ୍ଦାକଟା ଚାଲିଛି, ବାହାରେ ଯାଏଁ ଶୁଭୁଛି। ମତେ ଶୁଭିବାରୁ ମୁଁ ଚାଲି ଆସିଲି।
ଆସିବା କିଛି ଦରକାର ନାହିଁ, ଯାଅ ଏଠୁ, ଗେଟ୍ ଲଷ୍ଟ।
ଓକେ ଓକେ, ତମେ ମତେ ରାଗନି, ମୁଁ ଯାଉଛି। ଦିଅର ବାବୁ, ତମେ କିଛି ନ କହିଲେ ବି ମୁଁ ଠିକ୍ ବୁଝିପାରିଛି କାହିଁକି ଏ କନ୍ଦାକଟା। ହେଲେ ଲାଗୁଛି କଥାଟା ଏବେ ଯାଏଁ ପିଲାର ମା ପାଖେ ପହଞ୍ଚିନି। ଯାଏ ଯାଇକି ଏ ଖୁସି ଖବରଟା ତାକୁ ଜଣେଇ ଦିଏ। କମ୍ ସେ କମ୍ ଏତିକି ତ କହିପାରିବି, ଯା ଉଷା, ଆଈ ହବା ଖୁସିରେ ସୁଜାତା ଆଣ୍ଟି ଆଖିରୁ ଯୋଉ ଲୁହ ଝରୁଛି, ତାକୁ ଯାଇକି ପୋଛି ଦେ।
କିନ୍ତୁ ଗୁଞ୍ଜନ, ତମେ ଜାଣିପାରୁଛ ତ, ଯଦି ଘରେ ସମସ୍ତେ ଏକଥା ଜାଣନ୍ତି ତାହେଲେ ସମସ୍ତଙ୍କର କ'ଣ ହବ? ଏ ଘରେ ଭୂମିକମ୍ପ ଆସିଯିବ।
ସବୁ ଠିକ୍ ଅଛି ତ? ତମେ ଆଉ ଉଦ୍ଭବ, I mean ମତେ ନେଇକି ଟେନସନ୍ ନାହ ତ? କ'ଣ ଏତେ ଭାବୁଛ ଗୁଞ୍ଜନ? ଯାଅ, ମା କି ଉଦ୍ଭବ କାହାକୁ ବି ଡାକି ଆଣ, ଯାଅ ନା।
କ'ଣ ହେଇଛି ଗୁଞ୍ଜନ? ଏଠି ଉଷା ଟେନସନରେ ଅଛନ୍ତି ଆଉ ସେପଟେ ସୁଜାତା ଆଣ୍ଟି ବସି କାନ୍ଦୁଛନ୍ତି। ଘରେ କ'ଣ ହେଇଛି? ପ୍ଲିଜ ମତେ କେହି ହେଲେ କୁହ ନା।
ଗୁଞ୍ଜନ, କ'ଣ ହେଇଛି? ମତେ କିଛି ଲୁଚଉନ ତ?
ନାଇଁ, ଲୁଚେଇବି କାହିଁକି? କିଛି ଘଟିଥିଲେ ସିନା ଲୁଚେଇଥାନ୍ତି।
କିଛି ତ ନିଶ୍ଚୟ ଘଟିଛି। ତମେ ହୁଏତ ଜାଣିନଥିବ ଗୁଞ୍ଜନ, ତମେ ଏଠି ଥିବ ଆଉ ଘଟଣାଟା ସେଠି ଘଟିଥିବ।
କାବ୍ୟା, ଟିକେ ଚୁପ୍ ରୁହ।
ଆରେ ଆରେ, ମତେ ଚୁପ୍ କରିଦେଲେ କ'ଣ ଘଟିଥିବା ଘଟଣାଟା ଲୁଚିଯିବ?
ଗୁଞ୍ଜନ, ଏ କାବ୍ୟା କ'ଣ ଏମିତି କହୁଛି? ମା ସେଠି କାହିଁ କାନ୍ଦୁଛି? ଆରେ କାହାର କ'ଣ ହେଇଛି? ନାଇଁ, ମୁଁ ନିଜେ ଯାଇ ଦେଖେ।
କିଛି ନାହିଁ ଉଷାଦି, ତମେ ଏ କାବ୍ୟା କଥାରେ ଜମା ବି ବ୍ୟସ୍ତ ହୁଅନି। ଇଏ ଖାଲି ଘର ଭାଙ୍ଗି ଜାଣିଛି।
ଆଉ ତମେ ଖାଲି ଘର ଗଢ଼ି ଜାଣ ନାଇଁ? ଉଷା, ତମେ ମୋ କଥା ବିଶ୍ୱାସ କର ଆଉ ନିଜେ ଯାଇ ଦେଖ, ସେଠି ଆଣ୍ଟି ବସି କାନ୍ଦୁଛନ୍ତି।
ହଁ, ମୁଁ ନିଜେ ଯାଇ ଦେଖୁଛି। ନାଇଁ ଉଷାଦି, ମୋ କଥା ଟିକେ ଶୁଣ, ସେମିତି କିଛି ବି ହେଇନଥିବ। ତମେ ଗୋଟେ କାମ କର, ଏଇଠି ରୁହ, ମୁଁ ନିଜେ ଯାଇ ମାଆଙ୍କୁ ନେଇକି ଆସୁଛି। ନା, ମୁଁ ନିଜେ ଯିବି। ନାଇଁ ଉଷାଦି।
ଗୁଞ୍ଜନ, ତୁ ଯୋଉ ଘର ଗଢ଼ିଥିଲୁ ସେ ଘରର ମୂଳଦୁଆରୁ ମାଟି ଅତଡ଼ା ଖସିବା ଆରମ୍ଭ ହେଲାଣି। ଆଉ ମାତ୍ର କେଇଟା ଦୃଶ୍ୟ, ଆଉ ତାପରେ ଯବନିକା ପତନ। Wow, what a great feelings! ଭାଇ, ଆଉ ବାସ୍ ଟିକେ ୱେଟ୍ କର, କ୍ଲାଇମ୍ୟାକ୍ସ ପାଖେଇ ଆସିଲାଣି।
ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ଯାହା କହୁଛି ଠିକ କହୁଛି। ମୁଁ ଯାହା କହୁଛି ମୋ କଥା ମାନ ଆଉ ଉଷାର ଆବର୍ଷନ କରିଦିଅ।
ହଉ ହେଲା, କ'ଣ କରିବା ନ କରିବା ସେ କଥା ପରେ ଭାବିଚିନ୍ତି ଡିସିସନ୍ କରିବା। ହଠାତ୍ ତମେ କିଛି ଡିସିସନ୍ ନିଅନି।
ଭାବୁ ଭାବୁ ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ। ଥରେ ଚିନ୍ତା କର, ଏ କଥା ବାହାରକୁ ଗଲେ ଦେଶ ଦୁନିଆ ଚାରିଆଡ଼ ପ୍ରଘଟ ହେଇଯିବ। ସେତେବେଳେ ଉଷାକୁ କିଏ ଗ୍ରହଣ କରିବ? ଶୁଣ, ସେ ବଦନାମ ହବା ଆଗରୁ ତା ଛୁଆକୁ ଆବର୍ଷନ କରିଦିଅ, ତା ଛୁଆକୁ ଆବର୍ଷନ କରିଦିଅ, ଛୁଆକୁ ଆବର୍ଷନ କରିଦିଅ।
ଆରେ ରେ ନଣନ୍ଦରାଣୀ, ତମ ଆଖିରେ ଲୁହ କଣ? କିଏ ଉପରକୁ ଚାଲିଗଲେ କି?
ଚାଲ ଉଷାଦି।
ଭିତରକୁ ଛୁଆ କଥା ଶୁଭୁଥିଲା, କୋଉ ଛୁଆ? ପାପ ଗର୍ଭ ଛୁଆ? ନଣନ୍ଦରାଣୀ, କୋଉ ଛୁଆ, କୋଉ ପାପ ଗର୍ଭ?